ଆଉ ବାଉନ୍ସର ଭୟ ନାହିଁ। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ ରଖିଛୁ। ବାର୍ ବାଉନ୍ସରଙ୍କ ଉପରେ କଟକଣା ଲାଗୁ ହୋଇଛି। ଏଣିକି ବାର୍ରେ ଆଉ ରହିବେନି ବାଉନ୍ସର। ଏନେଇ କମିଶନରେଟ୍ ପୋଲିସ ଗାଇଡଲାଇନ୍ ଜାରି କରିଛି। ଆବଶ୍ୟକ ପଡ଼ିଲେ କୌଣସି ସ୍ୱୀକୃତିପ୍ରାପ୍ତ ସଂସ୍ଥାଙ୍କଠାରୁ ସୁରକ୍ଷାକର୍ମୀ ଆଣି ବାର୍ ମାଲିକ ନିୟୋଜିତ କରିପାରିବେ। ସୁରକ୍ଷା ଉଦ୍ଦେଶ୍ୟରେ ନିୟୋଜିତ ବ୍ୟକ୍ତିଙ୍କ ସମ୍ପର୍କରେ ସ୍ଥାନୀୟ ଥାନାରେ ଲିଖିତ ଭାବେ ବାର୍ ମାଲିକ ଜଣାଇବେ। ନିୟୋଜିତ ହେଉଥିବା ସୁରକ୍ଷାକର୍ମୀ ଆଇନଗତ ନିୟମ କାନୁନ ସମ୍ପର୍କରେ ଅବଗତ ଥିବା ଜରୁରୀ। ସୁରକ୍ଷାକର୍ମୀ ଆଇନ ପାଳନ କରି ସୁରକ୍ଷା ପ୍ରଦାନ କରିବେ। ଅପ୍ରୀତିକର ପରିସ୍ଥିତିରେ 112ରେ ପୋଲିସକୁ ଫୋନ୍ କରି ସହାୟତା ମାଗିପାରିବେ। କୌଣସି ପରିସ୍ଥିତିରେ ନିୟୋଜିତ ସୁରକ୍ଷାକର୍ମୀ ଗ୍ରାହକଙ୍କ ମୌଳିକ ଅଧିକାରରେ ହସ୍ତକ୍ଷେପ କରିପାରିବେ ନାହିଁ, ଯାହାକି ଅତି ଗୁରୁତ୍ୱପୂର୍ଣ୍ଣ। ବାର୍ ପାଇଁ କମିଶନରେଟ୍ ପୋଲିସର ଗାଇଡଲାଇନ୍ ଆସନ୍ତାକାଲିଠାରୁ ଲାଗୁ ହେବ। ପ୍ରାଥମିକ ଭାବେ ଏହାକୁ 60 ଦିନ ଅର୍ଥାତ୍ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଲାଗୁ କରାଯିବ। ଯଦି ଗାଇଡଲାଇନ୍ ପାଳନରେ ଖିଲାପ ହୁଏ, ତେବେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ। ଗତ କିଛି ମାସ ଭିତରେ ଭୁବନେଶ୍ୱର, କଟକ କମିଶନରେଟ୍ ପୋଲିସ ଅଧୀନରେ ଥିବା ଅନେକ ବାର୍ରେ ବାଉନ୍ସରଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ସବୁ ଆସିଛି। କେତେକ ଅପରାଧରେ ମଧ୍ୟ ବାଉନ୍ସରଙ୍କର ସମ୍ପୃକ୍ତି ଥିବା ଜଣାପଡ଼ିଛି। ଆଉ ଏମାନଙ୍କ ଦ୍ୱାରା ଗ୍ରାହକ ଅନେକ ସମୟରେ ଅସୁବିଧାରେ ପଡ଼ିବା ସହ ଶାନ୍ତି ଶୃଙ୍ଖଳା ଭଙ୍ଗର ଅଭିଯୋଗ ମଧ୍ୟ ଆସିଛି। ତେଣୁ ତାପରେ କମିଶନରେଟ୍ ପୋଲିସକୁ ପଦକ୍ଷେପ ନେବାକୁ ପଡ଼ିଛି। ଅଧିକ ଆଲୋଚନା କରିବା Kalinga TV input head P Hemant Kumar ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ଯେଉଁଭଳି ଭାବରେ କଡ଼ା ନିର୍ଦ୍ଦେଶ ଦିଆଯାଇଛି, ମାନେ ଆଉ ବାଉନ୍ସରଙ୍କ ଭୟ ନାହିଁ। ବାଉନ୍ସର ଭୟ କେବଳ କ୍ରିକେଟରେ ଦେଖିବାକୁ ମିଳିବ, କିନ୍ତୁ ଏଇଠି ଅନ୍ତତଃ ଯେଉଁ କମିଶନରେଟ୍ ପୋଲିସ ଅନ୍ତର୍ଗତ ବାର୍ ଗୁଡ଼ିକରେ ଯେଉଁ ବାଉନ୍ସରଙ୍କୁ ନିୟୋଜିତ କରାଯାଉଥିଲା, ସେଭଳି ସ୍ଥିତି ଆଉ ଦେଖିବାକୁ ମିଳିବ ନାହିଁ। ଅର୍ଥାତ୍ ଅପ୍ରୀତିକର ପରିସ୍ଥିତି ତାଙ୍କୁ ନେଇ ଯେଉଁ ସୃଷ୍ଟି ହେଉଥିଲା ଆଉ ସୃଷ୍ଟି ହେବ ନାହିଁ।
ଦେଖନ୍ତୁ, ଯେଉଁଭଳି ଭାବରେ ନିଜେ କହୁଛନ୍ତି ଡିସିପି ଯେ ଖାରବେଳନଗର ଥାନା କଥା କୁହନ୍ତୁ ବା ଅନ୍ୟାନ୍ୟ ଅଞ୍ଚଳ କଥା କୁହନ୍ତୁ, ସେଠାରେ ଥିବା ବାର୍ରେ ବାଉନ୍ସରମାନଙ୍କ ନାଁରେ ସାଂଘାତିକ ଅଭିଯୋଗ ସବୁ ଆସିଛି। ମାରପିଟ କରିବା, କଷ୍ଟମରଙ୍କୁ ଭୟଭୀତ କରାଇବା, ସେଭଳି ଭାବରେ ବାର୍ ବାହାରେ ମଧ୍ୟ ସେମାନଙ୍କର କାର୍ଯ୍ୟକଳାପ ମଧ୍ୟ ବହୁ ଅଭିଯୋଗ ଆସୁଛି। ଏହାକୁ ଭିତ୍ତି କରି ଯେଉଁ 144 CrPC ଧାରା ଅନୁସାରେ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଅର୍ଡ଼ର କରିଛନ୍ତି, ଯାହାଫଳରେ କି ଯେଉଁ ବାର୍ର ଯାହା ସେମାନଙ୍କର ଯେଉଁ ସିକ୍ୟୁରିଟି ଗାର୍ଡ଼ ଯାହା ଯଦି ସେମାନେ ରଖିବେ କାହାକୁ, ତେବେ ଡେପୁଟି କମିଶନରଙ୍କର ପରମିସନ୍ ଦରକାର। ତାଙ୍କର ଆଣ୍ଟିସିଡେଣ୍ଟ ଓ ତାଙ୍କର କ୍ୟାରେକ୍ଟର ସେସବୁ ସେ ଯାଞ୍ଚ କରିବେ। ସେଇଭଳି ଭାବରେ ସେମାନେ ଯେଉଁ ପେସାଦାର ସିକ୍ୟୁରିଟି ସଂସ୍ଥା ଯାହା ସ୍ୱୀକୃତିପ୍ରାପ୍ତ, ତାଙ୍କର କର୍ମଚାରୀଙ୍କୁ ମଧ୍ୟ ସିକ୍ୟୁରିଟି ଭାବେ ରଖିପାରିବେ। ଆଉ ସେମାନେ ସବୁ ନିୟମ କାନୁନ ମାନି ରହିବେ। ସେମାନେ ଯେଉଁ ବାର୍ରେ ରହୁଛନ୍ତି, ଯେଉଁ କଷ୍ଟମର ଆସୁଛନ୍ତି, ସେମାନଙ୍କର କୌଣସି ମୌଳିକ ଅଧିକାର ଉପରେ ହସ୍ତକ୍ଷେପ କରିବେ ନାହିଁ। ଦେଖାଯାଇଛି ଅଧିକାଂଶ ସମୟରେ ସେମାନେ
କିନ୍ତୁ ହେମନ୍ତ, ଏଇ କଥାଟି ବାର୍ରେ ବାଉନ୍ସରଙ୍କ କଥାଟି କେବେ ଆସିଥିଲା, କାହିଁକି ଆସିଥିଲା ଏବଂ ତାର ଉଦ୍ଦେଶ୍ୟ କ'ଣ ରହିଥିଲା, ସେ ସମ୍ପର୍କରେ ନିଶ୍ଚୟ ଆଲୋଚନା କରିବାର ମଧ୍ୟ ଆବଶ୍ୟକତା ରହିଛି। ସେ ସମ୍ପର୍କରେ ମଧ୍ୟ ପ୍ରଶାସନିକ ସ୍ତରରେ ଆଲୋଚନା କରାଯିବା ଦରକାର। କେବଳ ଏଠି ମାନେ କମିଶନରେଟ୍ ପୋଲିସ ଅନ୍ତର୍ଗତ ନୁହେଁ, ପୁରା ରାଜ୍ୟରେ ମଧ୍ୟ ତାକୁ ବନ୍ଦ କରିବାର ଆବଶ୍ୟକତା ରହିଛି, ଯେଉଁ ଯେଉଁ ସ୍ଥାନରେ ଏଭଳି ନିୟୋଜିତ କରାଯାଉଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ପ୍ରାରମ୍ଭିକ ସ୍ତରରେ କମିଶନରେଟ୍ ପୋଲିସ ପକ୍ଷରୁ କରାଯାଇଛି। କାରଣ ଯଦି ଆମେ ଲକ୍ଷ୍ୟ କରିବା, କଟକ ଭୁବନେଶ୍ୱରରେ ଅଧିକାଂଶ ସଂଖ୍ୟାରେ ବାର୍ ରହିଛି। ଆଉ ବାର୍ରେ ସେମାନେ ଗୋଟେ ବାଉନ୍ସର, ଗୋଟେ ସିକ୍ୟୁରିଟି ନାଁରେ, ବାଉନ୍ସର ନାଁରେ ସେମାନେ ନିଯୁକ୍ତ କରୁଛନ୍ତି, କିନ୍ତୁ ସେମାନେ ଅଲଗା ଦାଦାଗିରି କରିବା, ଗୁଣ୍ଡାଗିରି କରିବା, ମାରପିଟ କରିବା, ଏଇଭଳି ଭାବରେ ସାଂଘାତିକ ଅଭିଯୋଗ ଆସୁଛି। ତେଣୁ ଏହାକୁ ଦୃଷ୍ଟିରେ ରଖି 2 ମାସ ପାଇଁ ଏହାକୁ ଗୋଟେ ଏକ୍ସପେରିମେଣ୍ଟାଲ ବେସିସ୍ରେ ରଖାଯାଇଛି। 2 ମାସ ପାଇଁ ଏହା ଲାଗୁ ରହିବ। ଆଉ ଏଥିରେ ଯେଉଁମାନେ ଯଦି ଖିଲାପ କରିବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଏହାକୁ ମଧ୍ୟ ଆଗକୁ ମଧ୍ୟ ବଢ଼ାଯାଇପାରେ। ତେଣୁ ନିଶ୍ଚିତ ଭାବରେ ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେଉଁଭଳି ଭାବରେ ଆପଣ ଦେଖିବେ ବାଉନ୍ସର ମାନେ ବାର୍ ଭିତରେ ତ ଯାହା କରୁଛନ୍ତି, ବାର୍ ବାହାରେ ମଧ୍ୟ ସେମାନେ ପବ୍ଲିକ ଲାଇଫ୍ରେ ମଧ୍ୟ ସେଇଥିରେ ମଧ୍ୟ ଅନେକ ଅପରାଧିକ କାର୍ଯ୍ୟକଳାପରେ ଜଡ଼ିତ ଥିବା ମଧ୍ୟ ଜଣାପଡ଼ୁଛି। ତେଣୁ କମିଶନରେଟ୍ ପୋଲିସ କଟକଣା ଲଗାଇଛି ବାର୍ ଉପରେ। ସେମାନଙ୍କର ଯେଉଁଭଳି ଭାବରେ ତାଙ୍କର ସବୁ ପ୍ରକାର ତାଙ୍କର ଆଣ୍ଟିସିଡେଣ୍ଟସ୍, ଅପରାଧିକ କାର୍ଯ୍ୟକଳାପ କ'ଣ ଥିଲା, ତାଙ୍କର କ୍ୟାରେକ୍ଟର କ'ଣ ରହିଛି, ସେସବୁ ସମ୍ପର୍କରେ ଡିସିପିଙ୍କ ପାଖରେ ଦାଖଲ କରିବେ। ସିକ୍ୟୁରିଟି ସଂସ୍ଥା ପାଖରୁ, ପେସାଦାର ସିକ୍ୟୁରିଟି ସଂସ୍ଥା ପାଖରୁ।
ଆଉ ବାର୍ରେ ବାଉନ୍ସରଙ୍କୁ ଦେଖିବାକୁ ମିଳିବ ନାହିଁ। ଅନ୍ତତଃ ଏ ବାବଦରେ ଯେଉଁ ନିଷ୍ପତ୍ତିଟି, କଡ଼ା ନିର୍ଦ୍ଦେଶଟି କମିଶନରେଟ୍ ପୋଲିସ ପକ୍ଷରୁ ଦିଆଯାଇଛି, ତାକୁ ବାର୍ ମାଲିକମାନେ ମାନିବେ ଏବଂ ସେଇ ଆଧାରରେ ପରବର୍ତ୍ତୀ ପଦକ୍ଷେପ ସେମାନେ ନେବେ। ବହୁତ ବହୁତ ଧନ୍ୟବାଦ ହେମନ୍ତ, ବିସ୍ତୃତ ସୂଚନା ରହିଥିବାରୁ।